Hi friends, welcome to my YouTube channel. ଚାଲ ଆଜି ଆମେ ପଢ଼ିବା ଅଧ୍ୟାୟ 13, ଓଡ଼ିଆ ବିପରୀତ ଶବ୍ଦ। ପ୍ରଥମ ଶବ୍ଦ ଲେଖିବା ରପ୍ତାନି। ପ୍ରଥମ ଶବ୍ଦ ହେଲା ରପ୍ତାନି। ରପ୍ତାନିର ବିପରୀତ ଶବ୍ଦ ହେଲା ଆମଦାନୀ। ରପ୍ତାନିର ବିପରୀତ ଶବ୍ଦ ଆମଦାନୀ। ତାପରେ ଲେଖା ଦୋଷ। ଦୋଷର ବିପରୀତ ଶବ୍ଦ ହେଲା ଗୁଣ। ଦୋଷର ବିପରୀତ ହେଲା ଗୁଣ। ତାପରେ ଲେଖ ଅଗ୍ର। ଅଗ୍ରର ବିପରୀତ ହେଲା ପଶ୍ଚାତ ବା ପଛ, ପଶ୍ଚାତ। ତାପରେ ଦରକାରୀ। ନେକ୍ସଟ ଦରକାରୀ। ଦରକାରୀର ବିପରୀତ ହେଉଛି ଅଦରକାରୀ। ଦରକାରୀର ବିପରୀତ ହେଲା ଅଦରକାରୀ। ଦୁଃଖୀ। ଦୁଃଖୀର ବିପରୀତ ହେଲା ସୁଖୀ। ଦୁଃଖୀର ବିପରୀତ ହେଉଛି ସୁଖୀ ବା ଖୁସି ମଧ୍ୟ ଲେଖିପାରିବ। ତାପରେ ଦୈର୍ଘ୍ୟ। ନେକ୍ସଟ ଲେଖିବା ଦୈର୍ଘ୍ୟ। ଦୈର୍ଘ୍ୟର ବିପରୀତ ହେଲା ପ୍ରସ୍ଥ। ନେକ୍ସଟ ଲେଖ ସମଷ୍ଟି। ଏଠାରେ ଲେଖିଦେଉଛି ମୁଁ ସମଷ୍ଟି। ସମଷ୍ଟିର ବିପରୀତ ହେଲା ବ୍ୟଷ୍ଟି। ସମଷ୍ଟିର ବିପରୀତ ହେଉଛି ବ୍ୟଷ୍ଟି। ତାପରେ ଦେବତା ଲେଖିବା। ଦେବତା। ଦେବତାର ବିପରୀତ ହେଉଛି ଦାନବ ବା ମଣିଷ। ଧୈର୍ଯ୍ୟ ଲେଖିବା। ଧୈର୍ଯ୍ୟ। ଧୈର୍ଯ୍ୟର ବିପରୀତ ହେଲା ଅଧୈର୍ଯ୍ୟ। ଧୈର୍ଯ୍ୟର ବିପରୀତ ଅଧୈର୍ଯ୍ୟ। ତାପରେ ନିରପେକ୍ଷ ଲେଖିଦେବା। ନିରପେକ୍ଷ। ନିରପେକ୍ଷର ବିପରୀତ ହେଉଛି ସାପେକ୍ଷ। ନିରପେକ୍ଷର ବିପରୀତ ହେଲା ସାପେକ୍ଷ। ତାପରେ ନେକ୍ସଟ ଲେଖ ନ୍ୟାୟ। ନ୍ୟାୟ। ନ୍ୟାୟର ବିପରୀତ ହେଲା ଅନ୍ୟାୟ। ତାପରେ ଲେଖ ପରୋକ୍ଷ। ଲେଖିବା ପରୋକ୍ଷ। ପରୋକ୍ଷର ବିପରୀତ ହେଉଛି ପ୍ରତ୍ୟକ୍ଷ। ପରୋକ୍ଷର ବିପରୀତ ହେଲା ପ୍ରତ୍ୟକ୍ଷ। ସ୍ୱାକ୍ଷର। ନେକ୍ସଟ ଲେଖ ସ୍ୱାକ୍ଷର। ସ୍ୱାକ୍ଷରର ବିପରୀତ ନିରକ୍ଷର। Thanks for watching.